ବର୍ତ୍ତମାନ ଦେଖିପାରୁଛନ୍ତି, ପୁରା ରାଜସୁନାଖଳାର ମହୋତ୍ସବର ପୂର୍ବ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏଇସବୁ ଷ୍ଟଲ୍ ମାନ ସବୁ ହେବ, ଗୋଟେ ଗୋଟେ ଯେତକ ସବୁ ରଖାହେଇଛି। ଆଉ ଆଗକୁ ଯିବା, କେମିତି କ'ଣ ରହିଛି ପ୍ରିପାରେସନ୍ ସବୁ ଦେଖିବା। ଗୋଟେ ମୋଷ୍ଟ ଆନିସିଏଣ୍ଟ ମାନେ ଆଣ୍ଟିସିପେଟେଡ଼ ପୁରା ପ୍ରୋଗ୍ରାମ୍ ଏଇଟା, ବହୁତ ବଡ଼ ପ୍ରୋଗ୍ରାମ୍ ଗୋଟେ ରୁରାଲ୍ ଅଞ୍ଚଳକୁ ଉପସ୍ଥାପନ କରିବାର। ସାଇଡ଼୍ ମାନେ ସବୁ ଖୋଲିଯିବ, ତାପରେ ସବୁ କ୍ଲଷ୍ଟର ୱାଇଜ୍ ସବୁ ଛୋଟ ଛୋଟ ଦୋକାନ ସବୁ କରାହେଇଛି। ଏଇପଟେ ବି ଗୋଟେ କ୍ଲଷ୍ଟର କରାହେଇଛି, ମାନେ ବୋଧେ ଲଙ୍ଗ ଏଲ୍ ଟାଇପ୍ର ସବୁତକ ହେଇଛି। ଯେତକ ଏଠି ଷ୍ଟଲ୍ କରାହେଇଛି, ସବୁତକ ଏଲ୍ ଟାଇପ୍ର ହେଇଛି। ଆଉ ବହୁତ ଡିଷ୍ଟାନ୍ସ ବହୁତ ଅଛି, ସେଥିଲାଗି ସେପଟର ଏତେଟା ଆଣି ହେବନି ଭିଡ଼ିଓରେ। ମଝି ଗୁଡ଼ାକ ବୋଧେ ଦୋଳି ତିଆରି ହେବ। ସେ ବାଉଁଶ ଗୁରା ପୋତା ହେଇଛି ସବୁ, ସେ ସବୁ ଦୋଳି ହେବ। ସେପଟେ ଦୋଳି ହେବ। ଛୋଟ ପିଲାମାନଙ୍କ ପାଇଁ ବି ବହୁତ ଦିଆହେଉଛି ପ୍ରାୟୋରିଟି ଏଥିରେ। ଏଇଟା ଗୋଟେ ଏଲ୍ ଟାଇପ୍ର ପୁଣି ହେଇଛି ଆଉ କ୍ଲଷ୍ଟର ୱାଇଜ୍ ଷ୍ଟୋରଟା। ଏଇଟା ଗୋଟେ ଦୋକାନ ଅଛି। ଆଜି ଯେହେତୁ କାଲିଠୁ ଆରମ୍ଭ ହେଉଛି ମହୋତ୍ସବ, ଆଜିଠୁ ଆଜି ଶେଷରେ ଶେଷ ପର୍ଯ୍ୟାୟ, ମାନେ ଶେଷ ହିଁ କରିବାକୁ ପଡ଼ିବ ଏସବୁ ପ୍ରୋଗ୍ରାମ୍। କାଲି ସକାଳ ପାଇଲା ଆଜି ସବୁ ରେଡ଼ି ହେଇଥିବ। ହଁ, ଆଉ ଗୋଟେ ଫେଜ୍ ପଟକୁ ନେଉଛି ଦେଖିବା ପାଇଁ। ଏଠି ସବୁ ସ୍କୁଲରୁ ସବୁ ପିଲାମାନେ ସବୁ ଆସିଲେଣି, ଛୋଟ ଛୋଟ ପିଲା ସବୁ ଛୁଟି ହେଇଗଲାଣି, ସବୁ ଆସିଲେଣି। ଏଇଟା ଦୋଳି ତିଆରି ହେଉଛି। ଆଉ ଏଟା କେଉଁ ଦୋଳି ଆପଣମାନେ କମେଣ୍ଟ କରିକି କହିବେ ନିଶ୍ଚିନ୍ତ। ଆଉ ଭାଇ, ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ, କାରଣ ଆପଣମାନେ ଦେଖୁଛନ୍ତି, ଦେଖିକି ସେ ପଳାଉଛନ୍ତି, ସେଇଟା ବେଶୀ କଷ୍ଟ ଲାଗୁଛି। ଆମେ ଏତେ କଷ୍ଟରେ ଆସିକି ପ୍ରୋଗ୍ରାମ୍ କରୁଛୁ, ଯଦି ଏତିକି ଭଲ ପାଇବା ଦେବେ, ଆଉ ଟିକେ ଭଲ ଲାଗିବ।
Standing up, everybody's gonna see it. Oh, all you need to know is that we're holding on.
ଏଇଠି ଆଜ୍ଞା ମୁଁ ମେନ୍ ଷ୍ଟେଜ୍ଟା ଏଇଠି ଏଇ ଜାଗାରେ ହେବ। ଏଇଟା ହେଉଛି ରାଜସୁନାଖଳା ମହୋତ୍ସବର ମେନ୍ ଷ୍ଟଲ୍ଟା, ଯେଉଁଟା ରଖାହେଇଛି, କଂକ୍ରିଟ୍ ଷ୍ଟ୍ରକ୍ଚରଟା ତିଆରି ହେଇଛି ସେଇଠି। ଏଇଟା ବୋଧେ as by tomorrow morning they are always totally have fulfilled all the preparations in the more. ଆଉ ବହୁତ ବଡ଼ ଅପରଚୁନିଟି ରହୁଛି। ଆଉ ଏପଟେ ତ ସବୁ ଦେଖିଛନ୍ତି, ଆଉ ସେଥିଲାଗି ଆଉ କିଛି ନାହିଁ। କାଲି ସକାଳୁ ମାନେ ଦେଖିଲା ଆସି ଆଉ ଟିକେ ପୁଣି ପ୍ରୋଗ୍ରାମଟା ଆହୁରି ଭଲ ଲାଗିବ, ଯେତେବେଳେ ଫୁଲି ପ୍ରିପାରେସନ୍ ହେଇଯିବ ସବୁ। ଆପଣ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ମୋର ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ ଏବଂ ଗୋଟେ କମେଣ୍ଟ ଦିଅନ୍ତୁ, ଯାହାକି ମୋତେ ଆଗାମୀ ଦିନରେ ଆହୁରି ଭଲ ଭଲ ପ୍ରୋଗ୍ରାମ୍ ସବୁ କରିବା ପାଇଁକି ଆଶା ଏବଂ ବଳ ଯୋଗାଇବ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।